ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ ସବୁ ହିତକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଆସିଯାଇଛି। ଏବେ ଖାତାକୁ ଆସୁଥିବା ଟଙ୍କାକୁ ନେଇ ବଡ଼ ଖୁସି ଖବରଟିଏ ଆସିଛି। ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣମାନେ ପଞ୍ଜୀକରଣ କରିବାର ଶେଷ ତାରିଖ କେବେ ରହିଛି? ଯଦି ଆପଣମାନେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା କେବେ ମିଳିବ ଏବଂ କେମିତି ଆପଣମାନଙ୍କୁ ଏଇ ଟଙ୍କା ଆପଣଙ୍କ ଖାତାକୁ ଆସିପାରିବ ଏବଂ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଏବଂ ସେମାନଙ୍କୁ ଟଙ୍କା ମିଳୁନାହିଁ, ତ ସେମାନେ କ'ଣ କରିବା ଉଚିତ ଏବଂ ଯେଉଁମାନେ ଚାହୁଁଛନ୍ତି ପଞ୍ଜୀକରଣ କରିବା ସମୟରେ ଏରିୟର ଦେଖୁଛି, ସେମାନେ କ'ଣ କରିବେ ଏବଂ ପଞ୍ଜୀକରଣ କରିବାର ଶେଷ ତାରିଖ କେବେ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଯଦି ଆପଣ ଜଣେ ଏହିପରି ସରକାରୀ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ସମସ୍ତଙ୍କ ରେସନ ମୋବାଇଲକୁ ଅଲରେଡ଼ି ଏକ ମେସେଜ୍ ଯାଇସାରିଛି। 3000 ଟଙ୍କା ଆପଣମାନଙ୍କୁ କେମିତି ମିଳିବ, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ କିଛି ଲୋକ କମେଣ୍ଟ କରିଥିଲେ ଏବଂ କହିଥିଲେ, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ ଆସିଯାଇଛି କି? କିନ୍ତୁ ଏହା ଜାନୁଆରୀ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଏହାକୁ ବଢ଼ାଇ ଦେଇ ଜାନୁଆରୀ 31 ପର୍ଯ୍ୟନ୍ତ କରି ଦିଆଯାଇଛି ଏବଂ 31 ଭିତରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପଞ୍ଜୀକରଣ କରୁଛନ୍ତି କିନ୍ତୁ ଆପଣଙ୍କର ଏରିୟର ଦେଖାଉଛି, ତାହେଲେ ଆପଣମାନଙ୍କୁ କେଉଁ ସମୟରେ କଲେ ସବୁଠୁ ଭଲ ହେବ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖୁଛି। ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଯଦି ପଞ୍ଜୀକରଣ କରୁଛନ୍ତି, ତାହେଲେ ଏରିୟର ଦେଖାଉଛି, ତାହେଲେ ସଠିକ୍ ସମୟ ରହିଛି, ଆପଣମାନେ ରାତି 12ରୁ ନେଇ ଭୋରୁ ଆପଣଙ୍କୁ 4ଟା ସମୟରେ କରନ୍ତୁ। ଏହାର କାରଣ କ'ଣ ରହିଛି, ଆପଣମାନେ ଭଲ ଭାବରେ ଜାଣନ୍ତି। ଲକ୍ଷ ଲକ୍ଷ ଧକ ଲୋକମାନେ ଏବେ ଆପ୍ଲାଏ କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ତ ସେଥିପାଇଁ ଯଦି ଲିଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ଏରିୟର ହିଁ ଆସୁଛି। ତ ଆପଣମାନଙ୍କୁ ଏହି ସମୟରେ 12 ନେଇ 4 ଭିତରେ ଭୋର କରନ୍ତୁ, ଯାହାଫଳରେ କି କୌଣସି ଲିଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଆପଣଙ୍କ ପାଇଁ ରହିଲା 3000 ଟଙ୍କା ଆପଣମାନେ କେମିତି ପାଇବେ, ଜାଣି ରଖନ୍ତୁ। ଦେଖନ୍ତୁ, କହି ରଖୁଛି, ଆପଣଙ୍କ ମେସେଜ୍ ଯେତେବେଳେ ଆସିଛି, 55 ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କଟିବ ଏବଂ ଯେଉଁ ବ୍ୟାଙ୍କ ଆପଣମାନେ ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିବା ସମୟରେ ଦେଇଛନ୍ତି, ସେଇ ସମୟରେ ସେଇ ଖାତାକୁ ହିଁ ଆପଣମାନଙ୍କୁ 3000 ଟଙ୍କା ଆସିବ ବୋଲି କେନ୍ଦ୍ର ସରକାର ଏହି ଯୋଜନାରେ ଏବେ ବାହାର କରିଛନ୍ତି। ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚୟ ବହୁତ ସାରା ହେଲ୍ପ ହୋଇଥିବ।